ନୂଆଦିଲ୍ଲୀ ଅଭିମୁଖେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସହଯୋଗର କାମନା କରି କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କରିଛନ୍ତି। ସେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ବେଶ୍ ଭିଡ଼ ଜମିଥିଲା। ବିଜେପି ନେତା, କର୍ମୀ, ଶୁଭେଚ୍ଛୁ ଏବଂ ସମର୍ଥକମାନେ ଭିଡ଼ ଜମାଇଥିଲେ। ପାରମ୍ପରିକ ନାଚ ଗୀତରେ ଢୋଲ ଏବଂ ଦୁଲଦୁଲି ବାଜାର ତାଳେ ତାଳେ ଦ୍ରୌପଦୀଙ୍କୁ ସ୍ୱାଗତ କରାଯାଇଥିଲା। ଆସନ୍ତାକାଲି ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ନାମାଙ୍କନ ବେଳେ ଓଡ଼ିଶା ବିଜେପିର 10 ଜଣ ବିଧାୟକ ଉପସ୍ଥିତ ରହିବେ। ଏଥିପାଇଁ ଆଜି ସନ୍ଧ୍ୟାରେ ବିଜେପିର 10 ଜଣ ବିଧାୟକ ଦିଲ୍ଲୀ ଯିବେ। ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ସହିତ ଦ୍ରୌପଦୀଙ୍କର ଲଢ଼େଇ ହେବ। ସଂଖ୍ୟା ଗଣିତକୁ ଦେଖିଲେ ଦ୍ରୌପଦୀଙ୍କ ବିଜୟ ସମ୍ଭାବନା ଅଧିକ ରହିଛି। ଓଡ଼ିଶା ଭବନ ବାହାରେ ଉପସ୍ଥିତ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ବା ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଏନ୍ଡିଏ ପକ୍ଷରୁ ଯେଭଳି ଭାବେ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଦିଲ୍ଲୀ ଆସି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା, ଓଡ଼ିଶା ଭବନରେ ଆସି ପହଞ୍ଚିବେ। ଓଡ଼ିଶା ଭବନ ପରିସରରେ ଆମେ ଅଛୁ। ଓଡ଼ିଶା ଭବନରେ କିଭଳି ଭାବେ Z+ security ବ୍ୟବସ୍ଥା ଗ୍ରହଣ କରାଯାଇଛି, ଦିଲ୍ଲୀ ପୋଲିସ, ସିଆର୍ପିଏଫ୍ ଯବାନମାନେ ଘେରି ରହିଛନ୍ତି। ବାହ୍ୟ ଲୋକକୁ ଓଡ଼ିଶା ଭବନକୁ ଯିବା ପାଇଁ ଅନୁମତି ଦିଆଯାଉନାହିଁ। ଆପଣଙ୍କୁ ଦେଖାବାକୁ ଚାହିଁବି ଓଡ଼ିଶା ଭବନର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଓଡ଼ିଶା ଭବନ ବାହାରେ ଯେଉଁ ଗେଟ୍ ଲାଗିଛି ତା ମଧ୍ୟକୁ କୌଣସି ବାହ୍ୟ ଲୋକକୁ ଅନୁମତି ନାହିଁ ଏବଂ ଆଉ କିଛି ସମୟ ଅପେକ୍ଷା ରହିବ, ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ଓଡ଼ିଶା ଭବନ। ଏଠାରେ କିଛି ସମୟ ଏଠାରେ ରହିବେ, ତାପରେ ପାର୍ଟି ଅଫିସକୁ ଯିବାର କାର୍ଯ୍ୟକ୍ରମ ରହିଛି। ଜେପି ନଡ୍ଡା ବା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏନ୍ଡିଏରେ କିଛି ନେତାଙ୍କୁ ମଧ୍ୟ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଆସନ୍ତାକାଲି ନମିନେସନ୍ ଭରୁଛନ୍ତି ଦ୍ରୌପଦୀ ମୁର୍ମୁ, ନମିନେସନ୍ ପାଇଁ ମଧ୍ୟ ପ୍ରକ୍ରିୟା ରହିଛି, ତାକୁ ନେଇକି ମଧ୍ୟ ବୈଠକ ରହିଛି ପାର୍ଟି ଉଚ୍ଚ ନେତୃବୃନ୍ଦଙ୍କ ମାନଙ୍କ ସହିତ। ତେବେ ବିଶେଷ ଭାବେ ଦ୍ରୌପଦୀ ମୁର୍ମୁ ଏଠାରେ ଓଡ଼ିଶା ଭବନରେ ଆଉ କିଛି ସମୟ ମଧ୍ୟରେ ବା 11:55ରେ ତ ଏୟାରପୋର୍ଟରେ ପହଞ୍ଚି ଯାଇଥିଲେ ଏବଂ ସେଠାରୁ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ଓଡ଼ିଶା ଭବନ ଅଭିମୁଖେ ତାଙ୍କର ଯାତ୍ରା ଅଛି। ଏବଂ ବର୍ତ୍ତମାନ ଏନ୍ଡିଏ ଏଭଳି ଏକ କାର୍ଡ଼ ଖେଳିଛି ବା ଦ୍ରୌପଦୀ ମୁର୍ମୁଙ୍କ ନାଁ ଯେତେବେଳେ ଆସିଛି, ସେତେବେଳେ ବିରୋଧୀ କ୍ୟାମ୍ପରେ ହଲଚଲ ବା ବିରୋଧୀ ଯେଭଳି ଭାବେ ଯଶୱନ୍ତ ସିହ୍ନାଙ୍କୁ ଆଗକୁ କରିଥିଲା, ବର୍ତ୍ତମାନ କନଫ୍ୟୁଜନ ସ୍ଥିତିରେ, କାରଣ ଅନେକ ବିରୋଧୀଙ୍କ ମଧ୍ୟରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ଅନେକ ଦ୍ରୌପଦୀଙ୍କ ନାଁକୁ ନେଇକି ଚର୍ଚ୍ଚା କରିବା ଆରମ୍ଭ କରିଦେଲେଣି। ଆପଣ ଜାଣିଥିବେ ଯେ ଜେଡିୟୁ କଥା କୁହନ୍ତୁ, ଜେଡିୟୁ ମଧ୍ୟ ସମର୍ଥନ ନୀତିଶ କୁମାର କରିସାରିଛନ୍ତି। ସେଭଳି ଓଏସ୍ଆର୍ କଂଗ୍ରେସ କଥା କୁହନ୍ତୁ ବା ବିଜେଡି କଥା କୁହନ୍ତୁ, ସେମାନେ ତ ସମର୍ଥନ ଜଣାଉଛନ୍ତି। ଅନେକ ଆଞ୍ଚଳିକ ଦଳ ବା ଆମ ଆଦମୀ ପାର୍ଟି ମଧ୍ୟ ବିଚାର କରୁଛି, ସେ ମଧ୍ୟ ସମର୍ଥନ ଦେଇପାରେ। ଯେଉଁ ଆବଶ୍ୟକୀୟ ସଂଖ୍ୟା ଅଛି ଜିତିବା ପାଇଁ, ସେ ନିଶ୍ଚିତ ଭାବେ ଏନ୍ଡିଏ ସପକ୍ଷରେ ଯିବ ବା ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏକ ପ୍ରକାର ନିଶ୍ଚିତ। ଏବଂ ଆପଣ ଜାଣିଛନ୍ତି
ଖାଲି ଶିବାନନ୍ଦ, ସମର୍ଥନ ବିଜୁ ଜନତା ଦଳ କରୁନି, ଯେତେବେଳେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ, ସେତେବେଳେ ଦସ୍ତଖତ ବି କରିବେ ଦୁଇ ମନ୍ତ୍ରୀ ବା ଦୁଇ ବିଧାୟକ ବିଜୁ ଜନତା ଦଳର।
ନିଶ୍ଚିତ ଭାବରେ ଦୁଇ ମନ୍ତ୍ରୀ, ଦୁଇ ବିଧାୟକ ରହିବେ ଏବଂ ସେଠାରେ ଦସ୍ତଖତ ମଧ୍ୟ କରିବେ। ଏବଂ କେଉଁଠି ନା କେଉଁଠି ଗୋଟେ ପ୍ରକାର ସେ ରାଜନୀତି ତ ଏକ ପ୍ରକାର ରାଜ୍ୟରେ ଚର୍ଚ୍ଚା ଆଲୋଚନା ହେଉଛି ନେବା ପାଇଁ। କିନ୍ତୁ ଯାହା ବି ହେଉ, ଜଣେ ଜନଜାତି ବର୍ଗର ଓଡ଼ିଆ ଝିଅ ଏବଂ ପ୍ରଥମ ଥର ପାଇଁ ଜଣେ ମହିଳା ଜନଜାତି ବର୍ଗର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ପ୍ରତି ଓଡ଼ିଆଙ୍କ ମନରେ ଗର୍ବ ରହିଛି। ଏବଂ ଦିଲ୍ଲୀ ଆସିବା ପରେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଭବନରେ କିଛି ସମୟ ବସିବେ ଏବଂ ଏଠାରେ ଯାହା ଜଣାପଡ଼ିଛି ଯେ ପାର୍ଟିର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ଏଠାକୁ ଆସି ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯଦି ଆମେ ସଂଖ୍ୟା କଥା କହିବା, ଯଦି ଆମେ କହିବା, ତାହେଲେ ମୋଟ ଭୋଟ କଥା ଯଦି ରାଷ୍ଟ୍ରପତି ନିର୍ବାଚନରେ 10,86,431 ରହିଛି, ସେଥିରେ ଯେଉଁ ଜିତିବା ପାଇଁ ଭୋଟ ରହିଛି 5,43,216। ଏନ୍ଡିଏ ପାଖରେ ରହିଛି ଏକାକି 5 ଲକ୍ଷ
ସଂଖ୍ୟା ଗଣିତକୁ ଦେଖିଲେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ସମ୍ଭାବନା ବହୁତ ଅଧିକ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଓଡ଼ିଶା ଭବନରେ ଆଉ କିଛି ସମୟ ପରେ ପହଞ୍ଚିବେ। ଦିଲ୍ଲୀ ଏୟାରପୋର୍ଟରେ ସେ ପହଞ୍ଚି ସାରିଲେଣି ଦ୍ରୌପଦୀ ମୁର୍ମୁ, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ଏବଂ ତମାମ ବିଜେପି ନେତାଙ୍କୁ ମଧ୍ୟ ଆପଣ ଦେଖିବାକୁ ପାଇବେ ଏବଂ କିଛି ସମୟ ପରେ ସେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ।